Friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ହେଉଛି ଲଞ୍ଚ ଟାଇମ୍, ତ ମୁଁ ରୋଷେଇ ଆଜି ଜଲ୍ଦି ଷ୍ଟାର୍ଟ କରିଦେଇଛି। ଆଉ ଗୋଟେ ସାଇଡ଼୍ରେ ଭାତ ବସେଇଛି ଆଉ ଗୋଟେ ସାଇଡ଼୍ରେ ଡାଲି ବସେଇଛି। ଭାବିଲି ବ୍ଲଗ୍ କରି ନା ନାହିଁ, କରି ନା ନାହିଁ, କିନ୍ତୁ ଆପଣମାନେ ଏତେ ରିକ୍ୱେଷ୍ଟ କରୁଛନ୍ତି ସବୁବେଳେ ବ୍ଲଗ୍ ପକେଇବାକୁ, ତ ଭିଡ଼ିଓ କରିନି ବେଲେ କେମିତି ଆପଣମାନଙ୍କ ପାଖକୁ ବ୍ଲଗ୍ ପଠେଇ ପାରିବି? ତ ଭାତ ବସେଇଛି, ଗୋଟେ ସାଇଡ଼୍ରେ ଡାଲି ବସେଇଛି ଫ୍ରେଣ୍ଡସ୍। ଆଉ ଆଜି ସକାଳେ କାଲି ଇଡଲି ବନା ହେଇଥିଲା, ତ ଇଡଲି ଥିଲା, ତ ଇଡଲି ଫ୍ରାଏ ଆଉ ଚାଏ ବନା ହେଇଥିଲା। ଆଉ ଏବେ ଫ୍ରେଣ୍ଡସ୍ ଆଜି ଭାତ ଡାଲି ବସିଛି। ଆଉ ସବୁ ପନିପରିବା ଫ୍ରେଣ୍ଡସ୍, ମୁଁ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ କଟାକଟି କରି ରଖିଦେଉଛି, କାହିଁକିନା କାଟିକି ରଖିଦେଇଥିବି ବେଲେ ନା ରୋଷେଇ କରିବି ବେଲେ ଜଲ୍ଦି ଫଟାଫଟ ହେଇଯାଉଛି। ଆଉ ଇଆଡ଼େ କାଟିକିରି ସିଆଡ଼େ ରୋଷେଇ ବସେଇଲେ ହଉନି। ଆଉ ଏଠି ଫ୍ରେଣ୍ଡସ୍ ଇଏ ଦେଖିବେ, ମାଛ ଅଣାହେଇଛି, ରୋଉ ମାଛ ଅଣାହେଇଛି। ଇଏ ରୋଉ ମାଛ, ତ ରୋଉ ମାଛ ତରକାରୀ କରିବି ଆଉ ଭଜା କରିବି ଆଉ ଭାତ ଡାଲି କରିବି। ତ ଭାବିଲି ବ୍ଲଗ୍ ସେୟାର କରିଦେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଛି ଆଉ ଲଞ୍ଚ ପ୍ରିପେୟାର କରିବା। ଆଉ ମୁଁ ଏବେ ଭାତ ହେଇଗଲାନି, ତ ଭାତ ଗାଳି ଦେଉଛି, ତାପରେ ଡାଲି ତଡ଼କା ଲଗେଇବି, ଡାଲି ଫୁଟଣ କରି ତାପରେ ତରକାରୀ କରିବି। ଆଜି ରୋଉ ମାଛର ରେସିପି ଆପଣମାନଙ୍କୁ ସେୟାର କରିଛି। ଆପଣମାନେ କେମିତି ବନଉଛନ୍ତି ମୋ ସାଙ୍ଗରେ ସେୟାର କରିବେ। ତ ଚାଲ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପଚାରୁଛନ୍ତି ଭାତ ଗାଳା ହେଉଛି କେମିତି, ମୁଁ ଭାତ ଗାଳିବାରେ କେମିତି କହୁଛି ଏଠି। ତ ଇଏ ଦେଖିଏ ଫ୍ରେଣ୍ଡସ୍, ଇଏ ଭଳି ଏଇ ଯୋଉ ଏଇଟା ନା ଷ୍ଟିଲର ଚିମଟା ଥାଉଛି ଫ୍ରେଣ୍ଡସ୍, ଇଏ ଦେଖିଏ। ତ ଏ ଷ୍ଟିଲର ଚିମଟା ଚାରିଟା ରଖା ହେଇଥାଉଛି ଭାତ ଗାଳିବା ପାଇଁ। ଆପଣମାନେ କୋଉ ବି ଷ୍ଟୋରରେ ବା ମାଗିଲେ ମିଳିଯିବ ଷ୍ଟିଲର ଚିମଟା। ଏଇ ଯାହା କପଡ଼ା ବି ଶୁଖେଇବାର ଆସୁଛି ଆଉ ଭାତ ବି ଗାଳିବାକୁ ହଉଛି, ତ ଏ ଚିମଟା ବ୍ୟବହାର କରାଯାଉଛି। ଆଉ ମୁଁ ଏଠି ଫ୍ରେଣ୍ଡସ୍ ଭାତ ଗାଳିଲା ବେଳକୁ କ'ଣ କରୁଛି, ଏଠି ଭାତ ଗାଳିବାକୁ ଏ ଦେଖିଏ ପ୍ଲେଟ୍ରେ ନା ଫ୍ରେଣ୍ଡସ୍, ମୁଁ ଏଇଭଳିଆ ଭାବରେ ଚିମଟା ଲଗେଇଛି ଆଉ ଏଇଠି ଚିମଟା ଲଗେଇ ଦଉଛି ଫ୍ରେଣ୍ଡସ୍। ଆଉ ଏ ସାମ୍ନାରେ ଦୁଇଟା ଚିମଟା ଲଗାଉଛି, ତାକୁ ଏଇଭଳି ଭାବରେ ଫ୍ରେଣ୍ଡସ୍ ଗାଳି ଦଉଛି। ତ ଫ୍ରେଣ୍ଡସ୍, ଏଇଭଳି ଚିମଟା ଲଗେଇ ଗାଳିଲେ ନା ଭାତ ପଡୁନି, କିନ୍ତୁ ହାଲକା ବାଲା ଚିମଟା ଆଣିବେ ନାହିଁ, ଟିକେ ଟାଇଟ୍ ବାଲା ଆଣିବ, ଷ୍ଟିଲର ମିଳୁଛି। ଆଉ ଇଏ ଦେଖିବେ, ଭାତ ଏଇଭଳି ଭାବରେ ଗାଳି ଯାଉଛି। କାହିଁକିନା ଆପଣମାନେ ସମସ୍ତେ ରିକ୍ୱେଷ୍ଟ କରିଛନ୍ତି, ଦିଦି ଭାତ କେମିତି ଗାଳା ହେଉଛି ଭିଡ଼ିଓ ସୁଟ୍ କର। ତ ମୁଁ ଭାତ ଗାଳିବା ଭିଡ଼ିଓ ସୁଟ୍ କଲି। କିଛି ନାହିଁ ଫ୍ରେଣ୍ଡସ୍, ତିନି ଚାରିଟା ଷ୍ଟିଲର ଚିମଟା ଆଣିବେ ଆଉ ଯେଉଁ କଭର ପ୍ଲେଟ୍ର ଚାରିପଟରେ ଚାରିଟା ଚିମଟା ଲଗେଇଦେବେ ଆଉ ଭାତକୁ ଓଲଟେଇ ରଖିଦେବେ। ସେ ବହୁତ ଟାଇମ୍ ଧରିକିରି ସିଏ ତା ସାଙ୍ଗରେ ଭାତ ଗାଳି ହେଇଯିବ। ଆଉ ମୁଁ ଏବେ ବସେଇ ଡାଲି ଫୁଟଣ ବସେଇ ଆଉ ମାଛ ତରକାରୀ ବସେଇ, ଲେଟ୍ ହେଲାନି। ଏବେ ମୁଁ ଡାଲି ଫୁଟଣ ବସେଇ ଦଉଛି। ये देखिए फ्रेंड्स, मम्मी
ଗୋଟେ ଗୋଟେ ଭାଜୁଛି, ଗୋଟେ ଗୋଟେ ଭାଜୁନି।
ଜାଣିছে ହାଏ ଗାଧେଇ ନାହାନ୍ତି But ଆଙ୍କର ଗୁଡ ମର୍ଣ୍ଣିଂ ହେଲା ଫ୍ରେଣ୍ଡସ୍, 12ଟା ହେଲାଣି, ବୋଉ ଗାଧେଇ ନାହିଁ ନା?
Hi, good morning. ହଁ, କାମ କରିଥିଲି ନା।
ହଁ ଫ୍ରେଣ୍ଡସ୍, ଜଳଖିଆ କରିସାରିଲେ ନା, ଅଫିସର କାମ କରୁଛନ୍ତି, ତାପରେ ତାଙ୍କ ଇଚ୍ଛା ଯେତେବେଳେ ହେବେ ସେତେବେଳେ ଗାଧେଇ ଯାଉଛନ୍ତି।
ଓଡ଼ି ହେଲାଣି।
ଆଉ ମମ୍ମି ଏଠି ମାଛ ସାଫ କରିଦଉଛନ୍ତି କିରି।
ହାଣ୍ଡିରେ ମନ ନାହିଁ କିରେ?
ହଁ, ମାଛ ଆଣା ହେଇଛି ନା, ତାଙ୍କର ମାଛ ତରକାରୀ କେତେବେଳେ ହବ। ବୋଉ, ତମ ପୁଅ ଭାବୁଛନ୍ତି ମାଛ ତରକାରୀ ହେଲା ପରେ ମୁଁ ଗାଧେଇ ନା ଗାଧେଇ ଖାଇବ ନା
ସେଇ ହିସାବରେ ମୁଁ ଗାଧେଇବି।
ଏ
ଗାଧେଇ ଖାଇବେ,
ସେଥି ଯୋଗୁଁ ଯାଉନି।
ସେଥିପାଇଁ ଗାଧଉନାହାନ୍ତି ମମି କହୁଛନ୍ତି। ଆଉ ମମି ଏଠି ମାଛ ସାଫ କରିଦଉଛେ। ମାଛ ସାଫ କଲା ପରେ ଗୋଟେ ସାଇଡରେ ତରକାରୀ ବସେଇ ଦେଇ ଆଉ ଗୋଟେ ସାଇଡରେ ଭଜା ବସେଇ ଦେଇ।
ମୁଁ ଏତେ ନାଗୁଛି ଏଗୁଡ଼ା ଛାଡୁନି, ପିତା ନାଗିବ।
ନାଇଁ, ମାଛ କିସ ସ୍ପେଶାଲ ବନଉଛ, ନର୍ମାଲ ବନେଇବା?
ବୋଉ କହୁছে ଆମ୍ବୁଲ ପକେଇ ତରକାରୀ କରିବାକୁ।
ଆମ୍ବୁଲ ପକାଉନି କିରେ?
ଆମ୍ବୁଲ ସବୁବେଳେ ପକା ହଉଥିଲା। ଆଉ ଗୋଟେ କରୁନାହାନ୍ତି ଦହି ପକେଇକିରି।
ନାଇଁ ନାଇଁ,
କିଆଣ ପକେଇକିରି?
ଦହି।
ମମି ଭଜା ପାଇଁ ଅଲଗା କରୁছে, ତରକାରୀ ପାଇଁ ଅଲଗା କରୁଛନ୍ତି।
ଦଶ ଦଶଟା 10ଟା ଭାଜିଦେ।
କାଇଁ କଡ଼ାରେ କେତିକି ମସଲା ଦେଇ ଦେଖ। ଫ୍ରେଣ୍ଡସ୍, ମମି ଏଠି ତରକାରୀ ପାଇଁ ହଳଦୀ ପକେଇ ଦେଇଛନ୍ତି ଆଉ
ତରକାରୀ ନା ଡାଲି କର ଆଇଲେ।
ଡାଲି କରା ହେଇଛି, ମୁଁ ଜାଣିନି।
ଆଇରେ ଟିକେ ଲୁଣ ଦଉଛି। ବୋଉ, ଆଇରେ ମରିଚ ପକେଇବ?
ଡାଲି ନ କରି ଆମ୍ବୁଲ ପକେଇ ତରକାରୀ କରିଦବ ତ ଲୁଣ ଗୋଳେଇକିରି ଖାଇବା ବଢିଆ ଲାଗେ ଆଉ।
ନାଇଁ, ମରିଚ ପକା ଖାଲି ଲୁଣ ବାସ୍। ଏଇଟା ଲୁଣ ପକେଇଦେ, ଏଇଟା ଆଗ ଭାଜିଦେଲେ ପୁଅ ତାହେଲେ ଭାଜିଦେଲେ।
ଆଉ ଏଟା ଭଜା ପାଇଁ କରୁଛନ୍ତି, ଟିକେ ମରିଚ ଲୁଣ
କେତେଟା ପକେଇଦିଅ?
ବାସ୍ ବାସ୍।
ଆଉ ଟିକେ ମରିଚ ଗୁଣ୍ଡ।
ଏତେ ମରିଚ ଗୁଣ୍ଡ ପକଉଛୁ, ବାସ୍।
ଆଉ ଟିକେ ପକଉଛି।
ହଳଦୀ ଗୁଣ୍ଡ ଆଇଲେ ପକେଇନି ତ?
ପକଉଛି। ଆଉ ଟିକେ ହଳଦୀ ଗୁଣ୍ଡ।
ମସଲା ଗୁଣ୍ଡ।
ଆଉ ଟିକେ ଧନିଆ ପାଉଡର।
ବାସ୍ ବାସ୍।
ଏଟା ଭଜା କରିବେ, ଆଉ ସେପଟେ ଯୋଉ ଅଛି ହଳଦୀ ଆଉ ଲୁଣ ପକେଇ ସେଟା ତରକାରୀ କରିବେ।
ଖାଲି ନାହାନ୍ତି ସେ ଅଣନ୍ତୁ ଗୋଟେ ଖାଇବ କି ଏଟା ସେ ଏଟା କୋଉଠି ଖାଇବ।
ବୋଉ ବହୁତ ଖୁସି ଅଛି ଆଜି ମାଛ ବନାଅ ନା ବୋଉ?
ଏଁ?
ଆଜି ଖୁସି ଅଛ?
ମାଛ ତ ମାଛ ଖାଇଗଲି।
ତ ଫ୍ରେଣ୍ଡସ୍, ଗୋଟେ ସାଇଡରେ ମମି ମସଲା ଗୋଳି ଦଉଛନ୍ତି, ତ ଭଜା ବସେଇ ଗୋଟେ ସାଇଡ୍ ଆଡୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇ। ଆଜି ବର୍ଷା ବହୁତ ହଉଛି ନା ବୋଉ? ବର୍ଷା ହଉନି କି? ଏ ବୋଉ, ତମ ପୁଅକୁ ଚାଉମିନ।
ଖାଉ।
ତ ଫ୍ରେଣ୍ଡସ୍, ଇଏ ମମି ଭାଜିବା ପାଇଁ କରିଦେଇଛନ୍ତି ମସଲା ମସଲି ପକେଇକି, ଆଉ ଇଏ ଟିକେ ତରକାରୀ ବସେଇ। ଆଉ ମମିର କାମ ହେଇଗଲା, ମମି ଏବେ ଯିବେ ଟିଭି ଦେଖି। ବୋଉ, କି ପିକ୍ଚର ଚାଲିଛି?
ଏଁ?
କି ପିକ୍ଚର ଚାଲିଛି?
କି ପିକ୍ଚର ଚାଲିଛି ମତେ ଜଣା ନାହିଁ।
ଆଉ ଯ ଦେଖିବ।
ଜଣା ଦେଖୁଛି ତ ଦେଖୁଛି।
ବୋଉ, ହିନ୍ଦୀ ପିକ୍ଚର ଚାଲିଛି ଆଜି, ହିନ୍ଦୀ ପିକ୍ଚର ଚାଲୁ କରି ଦେଖୁଛନ୍ତି। ଫ୍ରେଣ୍ଡ, ସେଠି ତାୱା ବସେଇ ଦେଇଛି ଆଉ ଏଇରେ ତେଲ ପକେଇ ଦେଇଛି। ଫ୍ରେଣ୍ଡସ୍, ଇଏ ମୁଁ ମାଛ ମୁଣ୍ଡ ଯାହା ଫ୍ରାଏ କରିଦେଉଛି। ଏଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଛି। ମସଲାରେ ମୁଁ ପିଆଜ ନେଇଛି, 2ଟା ପିଆଜ ନେଇଛି ଆଉ ଗୋଟେ ଟମାଟୋ କାଟିକି ରଖିଛି। ଜିରା ଚାମଚ ବି ପକେଇ ଦେଉଛି, ଅଦା ଟିକେ, ରସୁଣ ଟିକେ ପକାଉଛି ଆଉ ଟିକେ ଅଦା ପକେଇ ଦେଉଛି, ଟିକେ ନଡ଼ିଆ ପାଉଡ଼ର ପକେଇ ଦେଉଛି ଫ୍ରେଣ୍ଡ, 2 ଚାମଚ ଶୁଖା ନଡ଼ିଆ ପାଉଡ଼ର ପକେଇ ଦେଉଛି। ତ ଫ୍ରେଣ୍ଡସ୍, ତାକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଇଏ ମସଲାକୁ। ସେପଟେ ଫ୍ରେଣ୍ଡସ୍, ମାଛ ଭଜା ବସିଛି, ମାଛ ଭଜା ବସେଇଛି ଆଉ ଉପରେ ତରକାରୀ ବସେଇ ଦେଇଛି କଡ଼େଇରେ ଟିକେ। ତ କଡ଼େଇରେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କହୁଛନ୍ତି ସୋରିଷ ତେଲ ପକାନ୍ତୁ, ତ ମୁଁ ସୋରିଷ ତେଲ ଆଗା ୟୁଜ୍ କରୁଛି। ଟିକେ ସୋରିଷ ପକାଇ ଦେଉଛି, ଟିକେ ପାନମହୁରି ପକାଇ ଦେଉଛି ଫ୍ରେଣ୍ଡସ୍, ଆଉ ଟିକେ ମେଥି ପକାଉଛି। ଏଠି ପିଆଜ ରଖିଛି ଫ୍ରେଣ୍ଡସ୍, ପିଆଜ ପକାଇ ଦେଉଛି। ଟିକେ ଏଠି ମେରସୁଙ୍ଗା ପତ୍ର ପକାଇ ଦେଉଛି। ପିଆଜ ଭଲ ଭାବରେ ଫ୍ରାଏ କରିଦେଉଛି। ଆଉ ଇଏ ଭଜା ହେଇଗଲାଣି ଏପଟ ସାଇଡ଼ରେ, ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ବାଟିକି ରଖିଦେଲି, ମସଲାକୁ ପକାଇ ଦେଉଛି। ଫ୍ରେଣ୍ଡସ୍, ଭଜା ହେଇଗଲାଣି, ଭଜା କାଢ଼ି ଦେଉଛି ଆକୁ। ମସଲାକୁ ଆକୁ ଭାଜି ଦେଉଛି ଫ୍ରେଣ୍ଡସ୍। ଟିକେ ମରିଚ ଗୁଣ୍ଡ ପକାଇ ଦେଉଛି 2 ଚାମଚ, ଟିକେ ଧନିଆ ପାଉଡ଼ର ପକାଇ ଦେଉଛି, ହଳଦୀ ଗୁଣ୍ଡ ପକାଇ ଦେଉଛି। ମସଲାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ଇଏ ମସଲା ପୁରା ଭଲ ଭାବରେ ଭାଜି ହେଇଗଲାଣି, ଫ୍ରାଏ ହେଇଗଲାଣି। ତ ମୁଁ ଏଇଠି ଟିକେ ମସଲାର ପାଣି ପକାଇ ଦେଉଛି।
ଦଉଛି। ଏଟା ଫୁଟିଲା ପରେ ମାଛ ପକେଇ ଦେଇ। ଫ୍ରେଣ୍ଡସ୍, ତରକାରୀ ଫୁଟିଲାଣି ଆଉ ଏଠି ମୁଁ ମାଛ ପକେଇ ଦଉଛି। ମାଛ ଭାଜିକି ରଖିଥିଲି।
ଗୋଟେ କଣା ନହେଲେ ଗୋଟେ ପକେଇଲେ
ଫ୍ରେଣ୍ଡସ୍, ମୁଁ 2ଟା ଆମ୍ବୁଲ ପକାଉଛି। ଏଠି
ଆଉ କୋଉଠି ପାଣି ଦେଇକି
ଆମ୍ବୁଲ ପକେଇଦେଲି, ଆକୁ ଏବେ ଘୋଡ଼େଇ ଦେଉଛି।
କିଛି ବଇଛି ମୁଁ
ଆଉ ଏପଟେ ଫ୍ରେଣ୍ଡସ୍, ମୋର ଭଜା ହେଇଗଲାଣି। ତ ତରକାରୀ ଆଉ ଭଜା ବଇଛି, ଆଉ ମୁଁ ଏବେ କିଚେନ୍ ସାଫ୍ କରିଦେଉଛି। ଫ୍ରେଣ୍ଡସ୍, ତରକାରୀ ହେଇଗଲା ଆଉ ଏଇଠି ମାଛ ଭଜା ହେଇଗଲା, ସବୁ ଘୋଡ଼େଇକି ରଖିଦେଉଛି। ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇଗଲି ଆଉ କିଚେନ୍ ହେଲା ପୁରା ସାଫ୍ କରିଦେଲି, ଆଉ ମାଛ ଭଜା ଆଉ ମାଛ ତରକାରୀ ହେଇଗଲା। ତ ମୁଁ ଏବେ ଟିକେ ଯିବି ବାହାରି, ଆଉ ବର୍ଷା ବହୁତ ହେଉଛି, ଆଉ ଟିକେ ଯାନ୍ ଏବେ ଗାଧେଇକି ଆସୁଛନ୍ତି। ଘଣ୍ଟେ ସମାନ ଘଣ୍ଟେ ହେଲାଣି ଗାଧେଇକି ଆସୁଛନ୍ତି, ସମାନ ଘଣ୍ଟେ ହେଲାଣି ଗାଧେଇକି ଆସୁଛନ୍ତି।
ବୋଉ।
ଡାଡି ବର୍ଷା ବୋଉ ହେଲେ ବସିଛନ୍ତି, ରିମୋଟ୍ ଚେଞ୍ଜ କରୁଛନ୍ତି। ବୋଉ ନା ଗୋଟେ ବାଇ ଗୋଟେ ଚ୍ୟାନେଲ୍ ଚେଞ୍ଜ କରୁଛେ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ବାହାରେ ଦେଖାଉଛି, ପୁରା ବାହାରେ ବହୁତ ବାରିଶ ହେଉଛି, ବହୁତ ବର୍ଷା ହେଉଛି। ଟିକେ ଦେଖିବା, ମୁଁ ବାଲକିନି ଆଇପାରୁନି, ବାଲକିନିରେ ବି ପାଣି ଅଛି। ଇଏ ବର୍ଷା ବହୁତ ଜୋରରେ ଆଗା ସକାଳୁ ବର୍ଷା ହେଉଛି, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଘର ପୁରା ଅନ୍ଧାର ଦେଖାଯାଉଛି। ଆଉ ଏଇଠି କପଡ଼ା ପତ୍ର ରଖିଛି, ଫୋଲ୍ଡ କରିଦଉଛି ଟିକେ। ଫ୍ରେଣ୍ଡସ୍, ରୋଷେଇ ତ ହେଇଗଲା ହେଲା, ତ ସମସ୍ତେ କେତେ ଲୋକ ଖାଇବେ ସେଇ ହିସାବରେ। ଆଉ ତରକାରୀ ବସିଛି, ଟିକେ ବସିଲା, ଆମ୍ବୁଲ ପକେଇକି ବସେଇକି ଆସିଛି। ଆଉ ଇଏ ଟିକେ ଜାନ୍ର କପଡ଼ା ପତ୍ର ସବୁ ଫୋଲ୍ଡ କରୁଛି। ଫ୍ରେଣ୍ଡସ୍, ଇଏ ତରକାରୀ ହେଇଗଲା। ମମି ସବୁବେଳେ ଏମିତି କରନ୍ତି। ଇଏ ଦେଖିଏ ଫ୍ରେଣ୍ଡସ୍, ମାଛ ଭଜା ହେଇଗଲା ଏଠି, ଆଉ ଏଠି ମାଛ ତରକାରୀ ହେଇଗଲା। ଆଉ ଝୋଳ ଗୋଳେଇକି ଖାଇବେ, ଡାଲି କମ୍ ଦବ।
ତାଟିଆଟା ଦେଇଛି ଆଉ ପାଣି ନବ।
ହଁ, ତମେ ସବୁ କର।
ଏଇଟା ଦେଇଦେ ଏଇଟା।
ଏଇଟା ଏଇଟା ରେ।
ହଁ।
ସେ ତା ପଖାଳ ହେଲା ସେଇଟା ରେ।
ହଁ,
ଚଳିବ, ଏଇଟା ଦେଇଦେ। ହଁ, ଏଇଟା ଦେଇଦେ, ଚଳିବ।
କଣ୍ଟା ଥିବ ରେ।
କଣ୍ଟା ଦିଅ, ନହେଲେ ଏଇଟା ଦେଖେ ଦିଏ ଏଇଟା।
ସେ ପାତଳା
ଏଇଟା
ଏଇଟା କହିଲେ ତୁ ସେଇଟା କିସ କରୁଛୁ ଲୋ?
ସେ ପାତି
ନାଇଁ ରେ, ଓରାରେ କଣ୍ଟା ଥାଉଛି, ସେଉରା ନଥାଉଛି ନେ।
ହଁ, ତ ଏଇଟା
କୋଉଟା ନଉଛୁ ସେଇଟା ବାପୁକୁ ଦେଇଦେ।
ସେଇଟା ହିଁ ଖାଇଦେ ରେ।
ଗୋଟେ ନବୁନେ।
ଆଇର କିଛି ମାଛ ଦେବୁ ନାହିଁ, ଆଗରୁ କହିଦେଇଛି।
ନାଇଁ ନାଇଁ, ଖାଲି ଅଳା ଦେବି ହେଲା।
ହଁ।
ଗୋଟେ ଖାଇବୁ ମାଛ।
ହାଇ।
ଡାଲି ଦେଇଦେଲେ ତାକୁ ମୁଁ ଖାଇବ
ବାଉ।
ବାପୁକୁ।
ଡାଡି କୋଡ଼ା।
ହେଲା, ଏଇଟା ଦେଇଛି, ଏଇଟା ଦାଦିକୁ। ହଁ, ଆମ ଦେଇପାର ନାହିଁ ରେ। ଡାଲି ନେଇଗଲୁ।
ହଁ, ନଉଛି।
ମାଛ ଦେଇ ମୁଁ ଜାଣିପାରୁନି ଏଇଟା ମାଛଟା ତାହେଲେ।
ଦାଦି ଅଣ ଖାଇଏ।
ଆଉ ମାଛଟା ପେଟ ବୁଢ଼ୀ ହେଇଛି। ଆଉ ଯୋଉଠି ପାଣି କରିବା କଥା ଥିଲା। ନେଇଦେଲା ନେ, ଏଇଟା ଦୁଇଟା, ସେଟା ଗୋଟେ। ଆମ୍ବୁଲ ଖାଉ କିରେ? ଆମ୍ବୁଲ
ହଁ, ଦେ।
ନେ। ତାତିରେ ଆମେ ଦେଖିଲେ
ହଁ।
ମାଛ ଖାଇଲେ ଆଉ ଦି ଭାଇ ମିଶା ମିଶିକି ଖା। ତୁ ଡାଲି ଖାଉନି କିଛି?
ଭାଇ।
ବର୍ଷା ହଉଛି ବୋଉ, ଦେଖ କେତିକି ତଳେ ବର୍ଷା ପାଣି ପଡୁଛି।
ମିକ୍ସଚର ବଦଲି କଲୁ ସେଇଟା।
ଏ ବୋଉ, ତଳେ କେତିକି ପାଣି ଅଛି ଦେଖ।
ଆଉ
ଆଉ ବୋଉ ଯେ ଏକାନି ସେକାନି ହଉଛେ, କପଡ଼ା ଶୁଖଉଛନ୍ତି
ଦେଖଉଥାଲୋ।
ଖାଲି। ବୋଉ, ବର୍ଷା ହଉଛି, ମଜା ହଉଛି।
ହଁ, ସିଧା ଏକା ଚାଲିବ
ହଁ।
ନା ବନ୍ଦ କରେ।
ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, କମେଣ୍ଟ କରିବା ତ ବିଲକୁଲ ନା ଭୁଲିବେ। ଯଦି ଆପଣ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ତବ ତକ କେ ବାଏ, ଲଭ୍ you.